ଜଗତସିଂହପୁର ଦାଗାଁରେ କୃଷ୍ଣଚନ୍ଦ୍ର ଚମ୍ପତିରାୟ ମୃତ୍ୟୁ ମାମଲାରେ ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ। କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ପୋଲିସ ଘଟଣାର ଉପଯୁକ୍ତ ତଦନ୍ତ କରି ହତ୍ୟାକାରୀଙ୍କୁ ନ ଧରିଲେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ରଙ୍କ ଗାଁ ଲୋକେ। ମୃତ କୃଷ୍ଣଚନ୍ଦ୍ରଙ୍କ ଗାଁ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କାଞ୍ଚନପୁର ଗାଁ ଲୋକେ ଥାନାକୁ ଯାଇ ପ୍ରତିବାଦ ଜଣାଇବେ ବୋଲି କହିଛନ୍ତି। ସେହିଭଳି ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଯୋଜନାବଦ୍ଧ ହତ୍ୟା କରାଯାଇଥିବା କହିବା ସହ ଏ ଘଟଣାରେ ଦାଗାଁର ମହିଳାଙ୍କ ସମ୍ପୃକ୍ତି ଥିବା କଥା ଦୋହରାଇଛନ୍ତି। ଗତ ସପ୍ତାହରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳର ଦାଗାଁ ସ୍କୁଲ ଭିତରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କୁ କେହି ଜିଅନ୍ତା ଜାଳି ମାରିଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଜଗତସିଂହପୁର ପୋଲିସ କହିଥିଲା।
ବାସ୍, ସେ ଦିନ 12ଟାରେ ଘରୁ ବାହାରିଲେ, କହିଲେ ମୁଁ ଯାଉଛି ମୋ କାମକୁ କହିକି ଘରୁ ବାହାରିଲେ। ଘରୁ ବାହାରିଲା ପରେ ମୁଁ ଫୋନ୍ କଲି, ସେଦିନ ଜମାରୁ ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ମୁଁ ଫୋନ୍ ଯଖୁଣୁ ସକାଳୁ ଶୁଣିଲି ନ୍ୟୁଜ୍ରେ ଯେ ଏମିତି ଗୋଟେ କଟକ ବାଲିକୁଦା ଜାଗାରେ ଏମିତି ଗୋଟେ ମର୍ଡ଼ର ହେଇଛି, ସେଥିରେ ପୁଣି ସେ ମଧୁ ବୋଲି ଲେଖା ହେଇଛି। ମୋର ସନ୍ଦେହ ହେଲା, ମଧୁ ବୋଲି ଗୋଟେ ଝିଅ ମୋ ସ୍ୱାମୀଙ୍କ ସହିତ ସେ କଥା ହେଉଥିଲା।
ଶନିବାର ଦିନ ସନ୍ଧ୍ୟାବେଳକୁ ଫେସବୁକ୍ରେ ଲୋକ ଦେଖିକି ହୁ ହାଲା କଲେ। ପ୍ରଥମରୁ ତା ଶ୍ୱଶୁର ଘର ଲୋକ ମଧ୍ୟ ପ୍ରଥମ କି ଆସିକି ପଚାରିଲେ କ'ଣ ହେଲା ବୋଲି। କାରଣ ସେ ଛୁଆଟିକୁ ଦେଖିଲା ବେଳକୁ ଆମେ ଚିହ୍ନିଲୁ ଯେ ଫଟୋ ଜାଣିପାରିଲୁ ଯେ ସେ ହେଉଛି ଆମରି ଗାଁର ପୁଅ। ତାକୁ ନିଆଁ ଲଗେଇକି ଜୀବନ୍ତରେ ତାକୁ ମାରି ଦିଆଯାଇଛି। ମାନେ ଏକଥା ଦେଖିବା ପରେ ଗୋଟେ ହୃଦୟ ବିଦାରକ, ତାଙ୍କ ସଂସାର ବୋଲି କିଛି ନାହିଁ। ପୋଲିସ ଏହାକୁ ସୁଇସାଇଡ୍ କେସ୍ ବୋଲି କହୁଛି। ତେଣୁ ଆମକୁ ବଡ଼ କଷ୍ଟ ଲାଗିଲା ଏସବୁ କଥା ଶୁଣିକି, ଏଇଟା ସୁଇସାଇଡ୍ କେସ୍ କେମିତି ହେଇପାରିବ?